ଦର୍ଶକ ବନ୍ଧୁ, ନମସ୍କାର। ଏଇଟା ହେଉଛି କଟକ ସହର ହାଇକୋର୍ଟ। ଆପଣ ଦେଖିପାରୁଥିବେ ସେ ହାଇକୋର୍ଟର ଗଳି। ଆମେ ଆଜି ଆମର ଗୋଟେ ସିଭିଲ୍ କୋର୍ଟର କେସ୍ ଅଛି। ମୋ ଶଳା, ମୋ ଶାଶୁଙ୍କର ସିଭିଲ୍ କୋର୍ଟ କେସ୍, ଯେଉଁଥିରେ କି କମ୍ପେନସେସନ୍ ବାବଦକୁ ମୋ ଶାଶୁ ତାଙ୍କ ସାନ ପୁଅର ହାତ ବାରସି ସାଜି କେସ୍ କରିଛନ୍ତି। ବର୍ତ୍ତମାନ ଆଜି ମା ପୁଅ କାଠଗଡ଼ାରେ, ଖାଲି ବାକି ରହିଲା ଦେଖିବା। ଦର୍ଶକ ବନ୍ଧୁ, ଏମସିଏଲ୍ର କମ୍ପେନସେସନ୍ ନୀତିରେ କିଛି କ୍ଲଜ୍ ଭୁଲ ରହିଯାଇଛି, ଯାହାଫଳରେ ଆଜି ବହୁତ ପରିବାର ଏପରି ଭାସୁଛନ୍ତି। ତେଣୁ ସେମାନଙ୍କୁ ନ୍ୟାୟ ଦେବା ପାଇଁ ହେଲେ ଏମସିଏଲ୍କୁ ତାର ତିଆରି କରିଥିବା ଖସଡ଼ାରେ କିଛି ପରିବର୍ତ୍ତନ ଆଣିବା ଦରକାର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମତ ଦେବେ। ଆଜି ଏମସିଏଲ୍ର ସେଇ ବା ଭୁଲ କମ୍ପେନସେସନ୍ ନୀତି ପାଇଁ ବୋଲି ଆଜି ମା ପୁଅ କାଠଗଡ଼ାରେ, ଭାଇ ଭାଇ କାଠଗଡ଼ାରେ, ପରିବାର ପରିବାର ମଧ୍ୟ କାଠଗଡ଼ାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଅନୁରୋଧ, ଆପଣ ଏ ସମାଧାନର ବାଟ ବାହାର କରିବେ। କମେଣ୍ଟ ମାଧ୍ୟମରେ ଆପଣ ରାୟ ଶୁଣାଇବେ ଯେ ଏମସିଏଲ୍ କରିଥିବା ଏ କମ୍ପେନସେସନ୍ ଥିବା ହିତାଧିକାରୀମାନଙ୍କ ପାଇଁ କମ୍ପେନସେସନ୍ ନୀତି କେତେ ଭୁଲ ଭଟକା ଅଛି। କେବଳ ତା'ର ନୀତି ପାଇଁ, ତାର ନିର୍ଦ୍ଧାରଣ ନୀତି ନିର୍ଦ୍ଧାରଣ ପାଇଁ ଆଜି ସମସ୍ତେ ବଡ଼ଦାଣ୍ଡରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାକି ରହିଲା ହାଇକୋର୍ଟଙ୍କ ରାୟ। ଦର୍ଶକ ବନ୍ଧୁ, ହାଇକୋର୍ଟର ରାୟ କ'ଣ ହେଉଛି, କ'ଣ ଆଗକୁ ହେବ, ମୁଁ ଆପଣଙ୍କୁ ତାହା ଭିଡ଼ିଓ ମଧ୍ୟ ଜଣାଇବି। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଆପଣ ଏଇ ପାଖରେ ଦେଖିପାରୁଥିବେ, ବାମ ପଟେ ରାଜ୍ୟରେ ନଦୀ ବହିଯାଇଛି। ଏ ଲମ୍ବା ରାସ୍ତା ରିଙ୍ଗ ରୋଡ଼କୁ ସଂଯୋଗ କରୁଛି। ଏ ବସ୍ ସବୁ ଧୀରେ ଧୀରେ ଆସୁଛନ୍ତି। ଇଏ ହେଉଛି ନଦୀର ସେ ପଠା। ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆପଣ ଅଳ୍ପ ଦେଖିପାରୁଥିବେ। ଆପଣଙ୍କୁ ଯେଉଁ ଭିଡ଼ିଓରେ ମୁଁ କହିଥିଲି ହାଇକୋର୍ଟର ଯେଉଁ ବିଚାର ପାଇଁ ମା, ଦର୍ଶକ ବନ୍ଧୁ, ଯେଉଁ ହାଇକୋର୍ଟରେ ବିଚାର ପାଇଁ ଦୁହେଁ ଆସିଥିଲେ କାଠଗଡ଼ାରେ ଛିଡ଼ା ହେବା ପାଇଁ, ଶେଷରେ ତାଙ୍କ ମାଆଙ୍କର ବିଜୟ ଲାଭ କରିଛି। ଯେହେତୁ ସେ ମା ତାଙ୍କ ସ୍ୱାମୀଙ୍କ ଅନ୍ତେ ତାଙ୍କ ପୁଅକୁ ସେ ଚାକିରିରେ ନିୟୋଜିତ କରିବା ପାଇଁ ସୁଯୋଗ ଦେଇଥିଲେ, ତେଣୁ ସେ କମ୍ପେନସେସନ୍ ପାଇବାର ହକଦାର। ତେଣୁ କିନ୍ତୁ ପେନସନ୍ ପାଇବା ସତ୍ତ୍ୱେ, ଗୋଟେ ଅଧିକ ଆମାଉଣ୍ଟର ପେନସନ୍ ପାଇବା ସତ୍ତ୍ୱେ ବି ତାଙ୍କୁ ବିଚାରାଳୟରେ ନ୍ୟାୟର ସୁଯୋଗ ମିଳିଲା, ନ୍ୟାୟ ପାଇଁ ସେ ଉପଯୁକ୍ତ ହୋଇପାରିଲେ। ଏଇଟା ହେଲା ଗୋଟେ ବିଡ଼ମ୍ବନାର ବିଷୟ। ଯେଉଁ ଏମସିଏଲ୍ କ୍ଲୋଜ୍ରେ ଜଣେ ଜଣେ ଲୋକ ଯିଏ ବିଧବା 17,000 ଟଙ୍କା ଏମସିଏଲ୍ ତରଫରୁ ପେନସନ୍ ଏବଂ 4000 ପୋଷ୍ଟାଲ ତରଫରୁ ପେନସନ୍, ଏଇଭଳି ସେ 22,000 ଏବଂ ସରକାରୀ ପେନସନ୍ରୁ 1000 ପାଉଛନ୍ତି। ଏଇଭଳି ସମୟରେ ଏଇଭଳି ଭାବରେ ସେ 22-25 ହଜାର ପାଖାପାଖି ସରକାରୀ ଭତ୍ତା ଅନୁଦାନ ପାଉଛନ୍ତି। କିନ୍ତୁ କେଉଁଭଳି ଭାବରେ ଯେ ଚାକିରିରେ କେବଳ ହକଦାର ସିଏ। ଇଏ ହେଉଛି ନଦୀର ସେ ପଠା। ଇଏ କେବଳ ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ହୋଇ ରହିଗଲା। ଏହା ମନରେ ବହୁତ ବଡ଼ କୋଶ୍ଚିନ୍ ତିଆରି କରି ସବୁଦିନ ପାଇଁ ରହିଗଲା। ଏ କୋଶ୍ଚିନ୍ର ଉତ୍ତର କିଏ ଦେବ ଜଣା ନାହିଁ। ସମାଜର ଚଳଣି ଭିତରେ ଏ କେବଳ ଅବୁଝା ଅଙ୍କ ହେଇ ରହିଗଲା।
ମା ଶେଷରେ
ଏ ଅଙ୍କର ସମାଧାନ କେବେ?